ଆଜି ସନ୍ଧ୍ୟାରେ ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର ଜିଲ୍ଲା ସଂଯୋଜିକା ଶିବାନୀ ନାୟକଙ୍କ ନିର୍ଦ୍ଦେଶକ୍ରମେ କର୍ମକର୍ତ୍ତା ହରପ୍ରିୟା ପ୍ରତି, ଅଜୟ ମହାରଣା ଓ ଘନଶ୍ୟାମ ଭାଇ ଭୁବନେଶ୍ୱର ଚାକେଇ ସିଆନି ଅଞ୍ଚଳର ସାଇ ମନ୍ଦିର ନିକଟରେ ପହଞ୍ଚି ଜାଣିଲେ ସେହି ଅଞ୍ଚଳର ଜଣେ ନାବାଳିକା ଝିଅର ନୟାଗଡ଼ ଅଞ୍ଚଳରେ ଜଣେ 24 ବର୍ଷୀୟ ଯୁବକ ସହିତ ବାହା ହୋଇ ନୟାଗଡ଼ ପଳାଇ ଯାଉଛି। ତେଣୁ ସେହି ଅଞ୍ଚଳର ବାଲ୍ୟ ବିବାହ ନିଷେଧ ଅଧିକାରୀ ଓ ସ୍ଥାନୀୟ ପୋଲିସକୁ ଖବର ଦେବାରେ ସେହି ଅଧିକାରୀମାନଙ୍କ ହସ୍ତକ୍ଷେପ ଫଳରେ ଏବେ ନାବାଳିକା ଓ ବର ଚକେଇ ସିଆନୀଙ୍କୁ ଫେରୁଛନ୍ତି। କିନ୍ତୁ ସରକାର ବାଲ୍ୟ ବିବାହ ନିଷେଧ ପାଇଁ ଏତେ ଆଇନ ପ୍ରଣୟନ କରି ସବୁ ଧର୍ମୀୟ ସ୍ଥାନକୁ ବାଲ୍ୟମୁକ୍ତ କରିଥିଲେ ମଧ୍ୟ କେଉଁ ପରିସ୍ଥିତିରେ ମନ୍ଦିର କର୍ତ୍ତୃପକ୍ଷ ବାଲ୍ୟ ବିବାହ କରାଇବାକୁ ଅନୁମତି ଦେଲେ ସେ ବିଷୟରେ ଖୋଳତାଡ଼ ଚାଲିଛି। ଏଥି ନିମନ୍ତେ ରୁଚିକା ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବେଣୁଧର ସେନାପତିଙ୍କ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଭମରବାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। କାମାକ୍ଷାନଗରର ବିଦ୍ୟୁତ ପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସର୍ବମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା କାମାକ୍ଷାନଗର ସହରର ନବଗଠିତ ସାମାଜିକ ସଂଗଠନ ବିଦ୍ୟୁତ ପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତଦାନ ଜୀବନଦାନ ଆହ୍ୱାନର ସଫଳ ରୂପାୟନ ପୂର୍ବକ ସ୍ଥାନୀୟ ଜିରିଡାମାଳି ପାଣିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ପ୍ରଭା ଫାଉଣ୍ଡେସନର ଅଧ୍ୟକ୍ଷା ଲିପ୍ସା ପ୍ରଧାନ ଓ ସମ୍ପାଦକ ହୃଦୟ ବଲ୍ଲଭ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଦ୍ୟୁତ ପ୍ରଭା ଫାଉଣ୍ଡେସନ ତରଫରୁ ଏହି ସମୟୋପଯୋଗୀ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଦ୍ୟୁତ ପ୍ରଭା ଫାଉଣ୍ଡେସନର ମାର୍ଗଦର୍ଶକ କୈଳାସ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅସହ୍ୟ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ବହୁ ସଂଖ୍ୟକ ଉତ୍ସାହୀ ସହୃଦୟ ରକ୍ତଦାତା କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ କାମାକ୍ଷାନଗର ଅଞ୍ଚଳରେ ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା 6 ଜଣ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହିମାଂଶୁ ଶେଖର ମହାପାତ୍ର, ବ୍ୟୋମକେଶ ଦ୍ୱିବେଦୀ, ପରଶୁରାମ ମହାଭୋଇ, ବିଭୂତି ଭୂଷଣ ସେଠୀ, ସୁମତ ଜେନା ଓ ଆଲୋକ ରଞ୍ଜନ ତ୍ରିପାଠୀଙ୍କୁ ବିଦ୍ୟୁତ ପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତବୀର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।